ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। ମୁଁ ଭୈରବ ଭୟଙ୍କର, ଶିକାର ଖୋଜୁଥିବା ଗୋଟେ ଭୋକିଲା ଅଜଗର। ଆଉ ଶିକାର ପାଇଲେ ଆ ଭିତରେ କରେ ମୁଁ ଅନ୍ତିମ ସଂସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ନମସ୍କାର ଦର୍ଶକ ବନ୍ଧୁ, ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଶିବ। ଆଜି ଆମର ସମାଜ ଷ୍ଟଲରେ ଆଉ କିଛି ଅତିଥି ଅଛନ୍ତି, ଆପଣମାନଙ୍କ ସହିତ ତାଙ୍କୁ ଭେଟ କରାଇବା, କଥା ହେବା। ସେ ଅତିଥି ଜଣକ କିଏ, ଆପଣମାନେ ସିଧାସଳଖ ଦେଖନ୍ତୁ, ପରିଚୟ ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଁ ଅତିଥିଙ୍କ ସହିତ ଆଉ ଆପଣଙ୍କର ପରିଚୟ କରାଇବାକୁ ଚାହିଁବି ନାହିଁ, ସିଧାସଳଖ ତାଙ୍କ ସହିତ କଥା ହେବା। ଓଡ଼ିଶା ଯାତ୍ରା ଜଗତ ହେଉ କି ସାଧାରଣ ଲୋକ, କେହି ବି ଅଛପା ନାହାନ୍ତି ଇଏ କିଏ। ଆଉ ଏତିକି ଆପଣମାନଙ୍କୁ କହି ରଖିବି, ଯାତ୍ରା ମହାବଳ ହେଇକି ନାହାନ୍ତି, ବର୍ତ୍ତମାନ ରାବଣ ହେଇକି ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ନୂତନ ଯାତ୍ରା ଅନୁଷ୍ଠାନ ରାଜନନ୍ଦିନୀର ରାବଣ ବସିଛନ୍ତି ଆମ ପାଖରେ। ଶ୍ରୀଯୁକ୍ତ ସଞ୍ଜୟ ବଳ, ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରୁଛି। ଯାତ୍ରା ମହାବଳ କହି ବହୁତ ସମୟ ସାରା ଓଡ଼ିଶାକୁ ପେଣ୍ଡାଲକୁ ଆପଣ ହଲଚଲ କଲେ, ଘାଣ୍ଟିଲେ, ଏବେ ରାବଣ ଭୂମିକା। କିଏ ସେ ରାବଣ, କୋଉ ପାର୍ଟିର, କ'ଣ ଭୂମିକା, ଟିକେ ଡିଟେଲ୍ସ କହିବେ, ମନୋରଞ୍ଜନ କରାଇବେ ଦର୍ଶକଙ୍କର।
ନାଇଁ, ମୁଁ ତ ହଠାତ୍ ଦିନେ ମୋର କାହିଁକି ମାନେ ମନେ ପଡ଼ିଗଲା ରାବଣ ଚରିତ୍ର କଥା। ମୋତେ ରାବଣ ଚରିତ୍ରଟା ମୁଁ ଟିଭିରେ ଦେଖିଥିଲି, ମୋତେ ଭାରି ଭଲ ଲାଗିଥିଲା। ସେ ଚରିତ୍ରଟା ମୋତେ ଭାରି ପସନ୍ଦ ହେଇଥିଲା। ମୁଁ ସବୁ ଡିସିସନ୍ ନେଲି କ'ଣ ନା ଗୋଟେ ରାବଣ ଉପରେ ଗୋଟେ ନାଟକଟିଏ ହେବ। ପୁରୁଣା ପ୍ରଡ୍ୟୁସର ମୁଁ ଯେଉଁଠି ଥିଲି, ମାନେ ଗତ ବର୍ଷ ପ୍ରଡ୍ୟୁସରକୁ କହିଲି, କହିଲେ ହଁ କରିବା। ତାପରେ ଫେର ମତ ପରିବର୍ତ୍ତନ କରିକି ସେମାନେ ନାଟକ ନାଁ ଚେଞ୍ଜ କରିଦେଲେ। ସେଠୁ ମୁଁ ଡିସିସନ୍ ନେଲି, ନାହିଁ, ରାବଣ ଯେଉଁଠି ହେବ ସଞ୍ଜୟ ବଳ ସେଇଠି ରହିବ, ସେଇଠି ରାବଣ ଭୂମିକାରେ ଅଭିନୟ କରିବ।
ସଞ୍ଜୟ ବଳଙ୍କର ଯୋଉ ଗୋଟେ ନିଆରା ଷ୍ଟାଇଲ ଥିଲା ଯେ ବୁଲେଟ ଚଢ଼ିକି ଆସିବେ, ବାରମ୍ବାର ଭୟଙ୍କର ସିନ୍, ମର୍ଡର ସିନ୍, ରାବଣରେ ସେମିତି ଅଛି? ଏଣ୍ଟ୍ରି ଦମଦାର ଅଛି ନା କେମିତି?
ନାଇଁ, ଦମଦାର। ରାବଣ ରାବଣ ଭଳିଆ ବାହାରିବ। ଲୋକ ଶୁଣ, 200 ଟଙ୍କା, 300 ଟଙ୍କା, 250 ଟଙ୍କା, 150 ଟଙ୍କା, 350 ଟଙ୍କା ଟିକଟ ରହୁଛି। ସଞ୍ଜୟ ବଳ ରାବଣ ନାଟକର ଯେଉଁ କଷ୍ଟ୍ୟୁମ୍ର ବାହାରୁଛି, ସେ ଡ୍ରେସ୍, ସେ ଯେଉଁ କଷ୍ଟ୍ୟୁମ୍, ସେ ମୁକୁଟ, ସେ ଯେଉଁ ଇଏ, ସେ ଡ୍ରେସ୍ର ଦାମଟା ହେଉଛି କେବଳ 2 ଲକ୍ଷ ଟଙ୍କା।
ଆପଣ କେମିତି ଏଣ୍ଟ୍ରି କରୁଛନ୍ତି? ପ୍ରଥମ ସଂଳାପ କ'ଣ ରହିଛି?
ପୁରା ସମୟ, ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
ଯଦି ଦେଖିବା ବିଶେଷ କରି କାହାଣୀଟି କ'ଣ ଗୋଟେ ପୌରାଣିକ ଭଳି ଲାଗୁଛି, ପୌରାଣିକ ନା ଫ୍ୟାମିଲି ଡ୍ରାମା ନା ସସ୍ପେନ୍ସ?
ମାନେ ମୁଁ ରାବଣ ଚରିତ୍ର ଭଲ ପାଇକି ମୋର ଆଟିଚ୍ୟୁଡ୍ ମୁଁ ରାବଣ ଭଳିଆ ମୁଁ ମେଣ୍ଟେନିଂ କଲି ଯେ ମୋ ଚରିତ୍ର ସୋସିଆଲ ଡ୍ରାମା, ସୋସିଆଲ ରାବଣ ଭୂମିକା କ'ଣ, ଏଇ ସୀତାକୁ ଉଠେଇକି ଆଣିବା, ଲଙ୍କାପୁର ରଖିବା। କିନ୍ତୁ ୟାର ସେମିତି ଭଲ ପାଇଛି ଯାହାକୁ, ସେ ବାହା ହେଇକି ଆସୁଛି, କିନ୍ତୁ ମୋର ବିଜନେସ୍ର ସେ ଅଫର କରୁଛି। ସେ ଜଣେ ଜର୍ଣ୍ଣାଲିଷ୍ଟ, ତାକୁ ମୁଁ ପଚାରୁଛି, ମୁଁ କହିଲି ଶଳା, ମୋ ସହିତ ଯେ ବେଇମାନି କରିକି ତୋ ସହିତ ବାହା ହେଇକି ଆସିଛି, ତୋ ସହିତ ତୁ ଭାବୁଛୁ କିନ୍ତୁ ତୋତେ ସେ ତୋ ସହିତ ସଂସାର କରିବ ବୋଲି? ନା, ସେ ମୋର କୋଟି କୋଟି ଟଙ୍କା ପାଣିଲ ପକେଇଛି, ମୁଁ କିନ୍ତୁ ତାକୁ ତୁ ବାହା ହେଇକି ଆ, କିନ୍ତୁ ବାସର ମୁଁ କରିବି, ଏମିତି କହି ତାକୁ ଆଣିଛି। ସାନ ଭାଇ କହୁ ତୁ ସାଇଡ଼୍ ହ, ବାପା କହୁଛୁ ହଁ ଠିକ୍ କହିଛି। ସେ ବଡ଼ ପୁଅ ବାହା ହବ, ତାକୁ ତୁ ଅନ୍ୟଠି ତ ବାହାଘର କରିବି। ତା ରିଭେଞ୍ଜ ନେବା ପାଇଁ ତାକୁ ରଖିଛି। ମାନେ ବହୁତ ଟର୍ଚର ଦିଆହେଉଛି, ବହୁତ ମାଡ଼ ଖାଉଛି।
ଆଉ ଗୋଟେ କଥା ପଚାରିବି, ସଞ୍ଜୟ ବଳ ଯେମିତି ଚାହୁଁଥିଲେ ଏଇ ରାବଣ ଚରିତ୍ର ବା ରାବଣ ନାଟକ, ସେମିତି ଦମଦାର ସିନ୍ ଆପଣଙ୍କୁ ମିଳିଛି, ଭୂମିକା ମିଳିଛି?
ହଁ, ଜବରଦସ୍ତ।
କିଏ ଆର ରଚନା ନିର୍ଦ୍ଦେଶନାକୁ ନେଇକି ଆପଣ କେମିତି କ'ଣ କହିବେ?
ଏଇଟା ରଚନା ଟାଇଟଲ ମୋର, ରାବଣ ଟାଇଟଲ ମୋର। ଏଇଟା ଆମର ଅଜୟ ସହ, ଅଜୟ ସହ ଯେ ଅଜୟ ଗୋପୀନାଥ ଥିଲେ, ଆମର ଗୋପୀନାଥ ବାରିକ ଅଜୟ ଗଣଧର୍ଷଣ ନାଟକର ଯେଉଁ ଥିଲେ ଜଏଣ୍ଟ, ଅଜୟ ଗୋପୀନାଥ ନାଁ ଦିଆଯାଇଥିଲା ସେତେବେଳେ ଆମର ଗଣଦର୍ଶନ। କିନ୍ତୁ ଏବେ ଅଜୟ ସହ ଲେଖିଛନ୍ତି ନାଟକ।
ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ କି ଯେତେବେଳେ ଖଣ୍ଡଗିରି ଯାତ୍ରା ମେଳାରେ ହଇଚଇ ସୃଷ୍ଟି କରିଥିଲା ନାଟକ ଗଣଦର୍ଶନ, ଗୋପୀନାଥ ବାରିକଙ୍କର ରଚନା, ସେତେବେଳେ ଏଇ ଅଭିନେତା ଜଣକ ହଇଚଇ ସୃଷ୍ଟି କରିଥିଲେ। କିନ୍ତୁ ଗଣଧର୍ଷଣର ପ୍ରକୃତ ଯେଉଁ ନାଟକ ଯଦି ଦେଖିବା, ଦେଶାତ୍ମବୋଧକ ଥିଲା ଏବଂ ଅତି ସୁନ୍ଦର ନାଟକ ଥିଲା, କିନ୍ତୁ ଏତେ ମାତ୍ରାରେ ଭାଇରାଲ ହେଇଥିଲା, ଶେଷକୁ ମାନେ ସେଠି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଉତ୍ତେଜନା ସୃଷ୍ଟି ହେଇଥିଲା। ସଞ୍ଜୟ ବାବୁ, ସେ ଗଣଧର୍ଷଣର ନାଟକ ଆଉ ଆପଣଙ୍କର କ'ଣ ଥିଲା ଭୂମିକା? କିଛି ସଂଳାପ ମନେ ଅଛି?
ସେ ନାଟକରେ ଥିଲା ଜଗନ୍ନାଥ ପରା। ସେ ସଂଳାପ ମନେ ତ ପଡ଼ୁନି, କାହିଁକିନା ଭିନ୍ନ ଭିନ୍ନ ନାଟକ ଆସୁଛି। କିନ୍ତୁ ରାବଣ ନାଟକର ଅପୂର୍ବ ସଫଳତା ପରେ ସଞ୍ଜୟ ବଳର ଫେର ପୁଣି ଆସନ୍ତା ବର୍ଷ ଅଜୟ ସହ ରାଇଟର ଆଉ ତାପସ ସ୍ୱାଇଁଙ୍କ ଡିରେକ୍ସନରେ ନୂଆ ନାଟକ ହେଉଛି ଯମରାଜ। ନୂଆ ନାଟକ ମୁଁ ଗୋଟେ ଡିକ୍ଲେୟାର କରିଛି, ଦଶହରା ଦିନ ଯମରାଜ।
ତେଣୁ
ବଢ଼ିଆ ଷ୍ଟୋରିଟେ ତାକୁ ନିଆଯାଇଛି।
ତେଣୁ ଗଣଧର୍ଷଣରେ ଏମିତି କ'ଣ ମାନେ ଟାଇଟେଲକୁ ନେଇକିରି ଏମିତି ଉତ୍ତେଜନା ସୃଷ୍ଟି ହେଲା ନା ନାଟକରେ କିଛି ସେମିତି ଖରାପ ବିବାଦୀୟ ସିନ୍ ଥିଲା?
ନାଇଁ, ଶୁଣନ୍ତୁ, ଟାଇଟେଲଟା ଯାହା ଦିଆଯାଇଥିଲା ଗଣଧର୍ଷଣ, ଟାଇଟେଲ ବି ମୋର। ମୁଁ କହିଥିଲି ଗୋପୀନାଥ ହେଇକି, ମୁଁ କହିଲି ଭାଇ ଗୋଟେ ଗଣଦର୍ଶନ କରିବା। ସେତେବେଳେ ଚାଲିଥାଏ ମାନେ ସୋସିଆଲ ମିଡ଼ିଆରେ ବଡ଼ ଜୋର ସବୁ, କେଉଁଠି ଯଦି ମାନେ ଗଣଦର୍ଶନ ମାନେ କ'ଣ, ଦର୍ଶକ ଭାବିଲେ ଯେ କ'ଣ ଗୋଟେ ହବ, କିନ୍ତୁ ସବୁ ପ୍ରକାରର ସୋସିଆଲ ମିଡ଼ିଆ କତୁରୁ ଆରମ୍ଭ କରି ମଣିଷ ମାନେ ସାଙ୍ଗ ସାଥୀ ସମସ୍ତେ ତ ଧର୍ଷଣ କରି ଚାଲିଲେ। ଆଉ ପ୍ରତି ମୁହୂର୍ତ୍ତରେ ସବୁ ଜାଗାରେ ସେଇଟାକୁ ନେଇ ଆମେ ଗୋଟେ କରିଥିଲୁ। ସ୍ୱାଧୀନତା ମାନେ ଅଗଷ୍ଟ 15ରୁ ଷ୍ଟାର୍ଟ କରିଥିଲୁ। ସ୍କୁଲ ଫଙ୍କସନ୍ ଅଗଷ୍ଟ 15 ପତାକା ଉତ୍ତୋଳନକୁ ନେଇକି ସୃଷ୍ଟି ହେଇଥିଲା। ମୁଁ ଡାଇରେକ୍ଟ ତା ଭିତରେ ବସି, ନା ଏଠି ପତାକା ଉତ୍ତୋଳନ ସୃଷ୍ଟି ହେଇପାରିବନି, ଜଗନ୍ନାଥ ଏରିଆରେ କେବେ ପତାକା ଉଡ଼ି ପାରିବନି।
ତାର କିଛି ଡାଇଲଗ ମନେ ଅଛି?
ଡାଇଲଗ ଆଉ ମନେ ନାହିଁ, ଖାଲି ଆଡ଼ୁ ସାଡ଼ୁ କହିକି ଲାଭ ନାହିଁ କିଛି। ମୁଁ ଭାବିଥିଲେ ହୁଏତ କହି ହେଇଥାନ୍ତା। ବର୍ତ୍ତମାନ ନୂଆ ନାଟକ ଗୁଡ଼ା ଯୋଉଟା ପ୍ରେସର ଚାଲିଛି ତ, ତେଣୁ ସେ ନାଟକ ସବୁ ଭୁଲିଗଲୁ। ତାପରେ ସେ 8-10 ବର୍ଷ ନାଟକ।
ଦେଖିବା ଅପେରା ରାଜନନ୍ଦିନୀର ଆଉ ଏକ ନାଟକ ଯେ ପାହାନ୍ତି ରାତିର ପାପ। କିଏ ସେ ପାପ କରୁଛି? ସଞ୍ଜୟ ବଳ ସେ ପାପ କରୁଛନ୍ତି? କ'ଣ ସେ ପାପ, କ'ଣ ସଂଳାପ ରହିଛି?
ଏଇ ଯୋଉ ଭଣ୍ଡ ବାବା ସବୁ ମାନେ XYZ, କାହା ଘର ଢେଙ୍କାନାଳ, ସିଏ ଆସିକି ଆଜ୍ଞା ଯେ କଲିକତାର ବାବା, କାହା ଘର ବାଲେଶ୍ୱର, ସିଏ ଆସି ଢେଙ୍କାନାଳ ବାବା। ଏଇ ଯୋଉ ଭଣ୍ଡ ବାବାଙ୍କୁ ନେଇକି ଆମର ଗୋଟେ ନାଟକ ସୃଷ୍ଟି ହେଇଥିଲା। ମୋ ଚରିତ୍ରଟା ମୋ ଭୈରବ ଭୟଙ୍କର, ଶିକାର ଖୋଜୁଥିବା ଗୋଟେ ଭୋକିଲା ଅଜଗର, ଆଉ ଶିକାର ପାଇଲେ ଆ ଭିତରେ କରେ ମୁଁ ଅନ୍ତିମ ସତ୍କାର। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁ ସୁନ୍ଦର ସଂଳାପ ସଞ୍ଜୟ ବଳଙ୍କ ଠାରୁ ଯେ ରାବଣ ଭୂମିକାରେ ସେ କେମିତି ଅବତୀର୍ଣ୍ଣ ହେଇଛନ୍ତି, କେତେ ଦମଦାର ଏଣ୍ଟ୍ରି ହେଉଛି, ଯେମିତି ସଂଳାପ ମଧ୍ୟ ସେମିତି ଦମଦାର ହେଉଛି, ଛାତି ଥରି ଉଠିଲା ପରି। ଏବଂ ଆଉ ଗୋଟିଏ ନାଟକ ରାଜନନ୍ଦିନୀ ଅପେରାର ଯେ ପାହାନ୍ତି ରାତିର ପାପ, ଏଭଳି ଏକ ତିନୋଟି ସୁନ୍ଦର ନାଟକ ନେଇକରି ବର୍ତ୍ତମାନ ସୁପରହିଟ୍ ହେଇସାରିଛି ରାବଣ ଭୂମିକା, ଯାହାକି ନିଜେ ଟାଇଟେଲ ବାଛିଥିଲେ ସଞ୍ଜୟ ବଳ। ଏବଂ ଯେମିତି ସେ ଦମଦାର ସିନ୍ ଚାହୁଁଥିଲେ, ତାଙ୍କ ଭୂମିକା ଯେମିତି ଦମଦାର ଚାହୁଁଥିଲେ, ସେମିତି ମଧ୍ୟ ମିଳିଛି। ଆଶା କରିବୁ ତାଙ୍କର ଆଗାମୀ ଯାତ୍ରା ଏମିତି ସୁଗମିତ ହେଉ, ପଥ ସୁଗମିତ ହେଉ, ଏମିତି ସୁନ୍ଦର ସୁନ୍ଦର ସେ ନାଟକ ଭେଟି ଦିଅନ୍ତୁ ଦର୍ଶକଙ୍କୁ ଏବଂ ତାଙ୍କ ସଂଳାପ ଏମିତି ଦର୍ଶକଙ୍କୁ ବାନ୍ଧି ରଖିଥାଉ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।